ଆରେ, ତମ ଘରେ କ'ଣ ଚୁଲିରେ ରୋଷେଇ କରନ୍ତି? ଉଫ୍, ଏଠି ଏତେ ଗରମ। ମୁଁ ସନସ୍କ୍ରିନ୍ ଲଗେଇଥିଲି ନା, ମୋର ଖରାପ ହେଇଯିବ ମୋ ଫେସ୍ଟା ପୁରା। ମୁଁ ଚୁଲିରେ ରୋଷେଇ କରିପାରିବିନି। ଶୁଣ, ମୋତେ ଶାଢ଼ୀ ପିନ୍ଧିବା ଜମା ବି ପସନ୍ଦ ନୁହେଁ। ମୁଁ ଶାଢ଼ୀ ପିନ୍ଧିପାରିବିନି। ମୁଁ ଆମ ଘରେ ସବୁବେଳେ ଡ୍ରେସ୍ ପିନ୍ଧେ। ତମ ଘରେ କହିଦେବ, ମୁଁ ଶାଢ଼ୀ ପିନ୍ଧିପାରିବିନି, ମୁଁ ଡ୍ରେସ୍ ପିନ୍ଧିବି। ଯଦି ମୋତେ ବେଶୀ କିଛି ବାପ ଘରକୁ ପଳେଇବି, ଓକେ?
ଆଲୋ ମା, ଇଏ କି ରୂପ ତାର! ନୂଆ ଭୁଆସୁଣୀଟା ଶାଢ଼ୀ କାଇଁ, ଶଙ୍ଖା କାଇଁ, ସୁନ୍ଦର କାଇଁ?
ଇଲୋ, ଇଏ କୋଉଠି ଥିଲା, ଚାଲି ଆସିଲା। କହିଲା, ଶଙ୍ଖା କାଇଁ, ମଙ୍ଗଳସୂତ୍ର କାଇଁ, ଏଟା କାଇଁ, ସେଟା କାଇଁ। ତୁ କ'ଣ ଜାଣିବୁ ବୁଢ଼ୀ, ଆଜିକାଲି ଆମେ ମଡର୍ଣ୍ଣ ଯୁଗର ସଡନ୍ ବୋଉ। ତମ ଭଳିଆ ଗାଉଁଲି ମେଣ୍ଢି ଥୋଡ଼ି। ଶୁଣ, ଆମ ଘରେ ମୁଁ ପ୍ରତ୍ୟେକ ଦିନ 2ଟା ଲେଖା ଅଣ୍ଡା ଖାଏ। ମୋ ଫିଟନେସ୍ ଭଲ ରହିବ, ଆମର ଗ୍ଲୋଇଂ ସ୍କିନ୍ ପାଇଁ। ତମ ଘରେ ଆଜି ଏବାର, କାଲି ସେବାର, ଆଇଁଷ ଖାଇବୁନି, ଏଟା ଖାଇବୁନି, ସେଟା ଖାଇବୁନି କହୁଛନ୍ତି। ମୁଁ ଯାଉଛି ଅଣ୍ଡା ସିଝେଇ ଖାଇବି। ଯଦି ପଚାରିବେ, ତମେ କହିବ ତମେ ଖାଉଛ ବୋଲି। ଆଲୋ ଆଲୋ, ଏକୁ ମାଣ୍ଡି ଦେବି ନା କ'ଣ? ଆ ଗୋଡ଼ ଯୋଉ କତରା ହେଇଛି, ମୋ ହାତରେ କିଲେ ଖଣ୍ଡେ ମଳି ଲାଗିଯିବ। ମୋ ହାତକୁ କେତେ ସୁନ୍ଦର କରିକି ମୁଁ ସଜେଇକି ରଖିଥିଲି। ବେଳ ଖରାପ, ଯାଉଛି ଗୋଟେ କାମ କରିବି। ଏମିତି ମାଣ୍ଡି ଯେମିତି ମୋ ଦେହରେ ଟିକେ ହେଲେ ବଳ ନାହିଁ। ଆଉ ଇଏ କହିବ ଯାହା ପଳା ବୋଲି, ସେଇଠୁ ମୁଁ ଏକାଥରକ ରୁମ୍କୁ ଚମ୍ପଟ। ହଁ, କାଇଁ କହୁନି ମୋତେ ଯା ବୋଲି? ଯାଉଛି ଟିକେ ଆକ୍ଟିଂ କରିଦିଏ। ଶୁଣ, ତମେ ନୁହେଁ ନା ଆଉ 2 ଦିନ ପରେ ମୁମ୍ବାଇ ପଳେଇବ ମୋତେ ଛାଡ଼ିକି। ମୋ ଘରେ ଏକା କେମିତି ରହିବି? ମୁଁ କାନ୍ଦିବି ସବୁଦିନ, ମୋତେ ଭଲ ଲାଗିବନି। ତମ ଟିକେ ଖରାପ ଲାଗୁନି? ଏତେ ସୁନ୍ଦର ସ୍ତ୍ରୀ ଛାଡ଼ିକି ଘରୁ ପଳେଇବ ତମେ? ମୁଁ ଏକା ରହିପାରିବିନି, କାନ୍ଦିବି ଜୋରେ ମୁଁ। ମାଙ୍କଡ଼ ମୁଁ କଣ ଭାବୁଛି କାଣି, ମୋତେ ଟିକେ ଘରେ ଚାକରାଣୀ ଭଳିଆ ଛାଡ଼ି ଦେଇଯିବ, ମୁଁ ଟିକେ ଖଟିକି ବାପା ମାଙ୍କର ସେବା କରିବି ଖାଲି।